ଶୁଭ ସକାଳ, ନମସ୍କାର। ମୁଁ ଏଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି ପି ନ୍ୟୁଜ୍ ଓଡ଼ିଶାକୁ। ଆଜି ହେଉଛି ଅକ୍ଟୋବର 26 ତାରିଖ, ମଙ୍ଗଳବାର। ତେବେ ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଏ ଭିଡ଼ିଓରେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଦେଖନ୍ତୁ ସମସ୍ତ ଖବର ଜାଣିବା ପାଇଁ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଏସ୍ସିବି ମେଡିକାଲରେ ଲିଭର ଟ୍ରାନ୍ସପ୍ଲାଣ୍ଟ ଓ ଶିଶୁ ଆଲର୍ଜି ଓପିଡି ଉଦ୍ଘାଟିତ। କଟକର ଏସ୍ସିବି ମେଡିକାଲରେ ଲିଭର ଟ୍ରାନ୍ସପ୍ଲାଣ୍ଟ ଓ ଶିଶୁ ଆଲର୍ଜି ଓପିଡି ଉଦ୍ଘାଟିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ଏହା ସହ ଚୌଦ୍ୱାର କଟକ ବିଧାୟକ ସୌଭାଗ୍ୟ ବିଶ୍ୱାଳ ଓ ସିଏମ୍ସି କମିଶନର ଅନନ୍ୟା ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଦିନରେ ଲିଭର ପ୍ରତିରୋପଣ ପାଇଁ 17 ଜଣ ପଞ୍ଜୀକରଣ କରିଛନ୍ତି। ଏହା ସହ ଶିଶୁ ରୋଗ ବିଭାଗରେ ଶିଶୁ ରୋଗୀଙ୍କ ପାଇଁ ଶିଶୁ ଆଲର୍ଜି, ଶ୍ୱାସ ରୋଗ ଏବଂ ଫୁସଫୁସ ରୋଗ ବହିର୍ବିଭାଗ ଓପିଡି ରହିଛି। ଏଠାରେ ପ୍ରତି ଶୁକ୍ରବାର ଶିଶୁ ରୋଗୀ ସେବା ପାଇପାରିବେ ବୋଲି ସୂଚନା ରହିଛି।
ଖୋଲିଲା ଅଷ୍ଟମ ଶ୍ରେଣୀ, ସକାଳ 9ଟାରୁ ମଧ୍ୟାହ୍ନ 12ଟା 30 ଯାଏ ପାଠ ପଢ଼ାଇବାକୁ ନିଷ୍ପତ୍ତି। ପ୍ରଥମେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ରାଜ୍ୟରେ ଥିବା ସମସ୍ତ ସରକାରୀ, ବେସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଓଡ଼ିଆ ଓ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଖୋଲିଛି। ସକାଳ 9ଟାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ସ୍କୁଲ ଖୋଲିବ। 18 ମାସ ପରେ ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ରହିଛି। 18 ମାସ ପରେ କ୍ଲାସରୁମ୍ ଶିକ୍ଷା ଆରମ୍ଭ ହେଉଥିବାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ସପ୍ତମ ଶ୍ରେଣୀର ସହଜ ବିଷୟବସ୍ତୁ ପ୍ରଥମ ପଢ଼ାଯିବ ବୋଲି ସୂଚନା ରହିଛି। ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ବୋର୍ଡ ପରୀକ୍ଷା ଓ ମୂଲ୍ୟାଙ୍କନ ପଦ୍ଧତିକୁ ଓଷ୍ଟାର ବିରୋଧ। ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ନିର୍ଦ୍ଧାରିତ ହୋଇଥିବା ବୋର୍ଡ ପରୀକ୍ଷା ଓ ଏହାର ମୂଲ୍ୟାଙ୍କନ ପଦ୍ଧତିକୁ ବିରୋଧ କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା। ଏଥର ବୋର୍ଡ ପକ୍ଷରୁ ବର୍ଷକୁ ଦୁଇଟି ବୋର୍ଡ ପରୀକ୍ଷା ଓ ଚାରୋଟି ଗଠନମୂଳକ ମୂଲ୍ୟାଙ୍କନ ପାଇଁ ନିର୍ଦ୍ଧାରଣ କରାଯାଇଛି। ପ୍ରଥମେ ପରୀକ୍ଷାର୍ଥୀ 6 ମାସରେ ଅଧା ବିଷୟରେ ବୋର୍ଡ ପରୀକ୍ଷା ଦେବେ ଓ ଶେଷରେ ସମ୍ପୂର୍ଣ୍ଣ ବିଷୟରେ ପରୀକ୍ଷା ଦେବେ। ଏହାକୁ ଓଷ୍ଟା ବିରୋଧ କରିଛି। ଏହା ଶିକ୍ଷାର୍ଥୀଙ୍କ ଉପରେ ଅଧିକ ବୋଝ ଭଳି ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବୋର୍ଡ ଏପରି ନକରି କଲେଜରେ ହେଉଥିବା ସେମିଷ୍ଟାର ବ୍ୟବସ୍ଥାକୁ ଲାଗୁ କରୁ ଆଉ ପ୍ରତି 6 ମାସରେ ପରୀକ୍ଷା କରି ଶେଷରେ ତାହାକୁ ଯୋଡ଼ି ଫଳ ପ୍ରକାଶ କରନ୍ତୁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଉତ୍ତରପ୍ରଦେଶବାସୀଙ୍କୁ 5200 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୋଦି ସରକାର। ଉତ୍ତରପ୍ରଦେଶରେ ବାରାଣାସୀରେ ପହଞ୍ଚି ଏକାଧିକ ଜନମଙ୍ଗଳକାରୀ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ସିଦ୍ଧାର୍ଥ ନଗରରେ ପହଞ୍ଚି ନଅଟି ମେଡିକାଲ କଲେଜର ଉଦ୍ଘାଟନ କରିବା ସହ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ସ୍ୱାସ୍ଥ୍ୟ ଭାରତ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଗସ୍ତରେ ୟୁପିବାସୀଙ୍କୁ ମୋଟ 5200 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୋଦି ସରକାର ବୋଲି ସୂଚନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରି 5200 କୋଟି ଟଙ୍କାର ଭେଟି ଦେଇଛନ୍ତି। ବାରାଣାସୀରେ ପହଞ୍ଚି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନର ଶୁଭାରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିବା ଲାଗି ଏହି ପଦକ୍ଷେପ ନେଇଛନ୍ତି ମୋଦି। ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆୟୁଷ୍ମାନ ଭାରତ ଯୋଜନାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି।
ଏନକାଉଣ୍ଟରରେ ତିନି ନକ୍ସଲ ନିହତ, ଏସ୍ଏଲ୍ଆର୍ ଏବଂ AK-47 ଜବତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଏବଂ ତେଲେଙ୍ଗାନା ସୀମାରେ ପୋଲିସ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏହି ଗୁଳି ବିନିମୟରେ ତିନି ଜଣ ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ପୋଲିସ ପାର୍ଟିର କୌଣସି କ୍ଷତି ହୋଇନଥିବା ଆଇଜିପି ସୁନ୍ଦରରାଜ ପ୍ରକାଶ କରିଛନ୍ତି। ତେଲେଙ୍ଗାନା ଏବଂ ଛତିଶଗଡ଼ର ବିଜାପୁର ଜିଲ୍ଲା ସୀମାରେ ନକ୍ସଲ କ୍ୟାମ୍ପ କରି ରହିଥିବା ଗୁଇନ୍ଦା ଖବର ଦେଇଥିଲା। ତୁରନ୍ତ ତେଲେଙ୍ଗାନା ପୋଲିସ ଏବଂ କମ୍ବିଂ ଆରମ୍ଭ କରିଥିଲେ ବୋଲି ସୂଚନା ରହିଛି।
ଶାହରୁଖ ଖାନଙ୍କୁ ଭାରତ ଛାଡ଼ିଦେବାକୁ ଟ୍ୱିଟ୍ କରି କହିଲେ ପାକିସ୍ତାନ ଆଙ୍କର। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ 23 ବର୍ଷୀୟ ଆରିୟାନ ଖାନଙ୍କୁ ଡ୍ରଗ୍ସ ମାମଲାରେ ଗିରଫ ହୋଇ ମୁମ୍ବାଇ ଆର୍ଥର ରୋଡ ଜେଲରେ ବନ୍ଦୀ ଅଛନ୍ତି। ଗତ ଅକ୍ଟୋବର 4 ତାରିଖରେ ଏନ୍ସିବି ଆରିୟାନ ଖାନଙ୍କୁ ବିଚାର ବିଭାଗ ହେଫାଜତକୁ ନେଇଥିଲା। ଏନ୍ସିବି ଏବେ ଏହି ମାମଲାର ଯାଞ୍ଚ କରୁଛି। କୁହାଯାଇଛି କି ଏହି ଯାଞ୍ଚରେ ଅନ୍ୟ କେତେଜଣ ନାମୀଦାମୀ ଲୋକଙ୍କ ନାମ ବି ସାମ୍ନାକୁ ଆସିବ। ପାକିସ୍ତାନରେ ବି ଆରିୟାନଙ୍କ ମାମଲାକୁ ନେଇ ଚର୍ଚ୍ଚା ଚାଲିଛି। ଏହି କ୍ରମରେ ଜଣେ ପାକିସ୍ତାନର ପ୍ରସିଦ୍ଧ ଆଙ୍କର ୱାକାର ଜାକା ସାହୁଙ୍କ ସମର୍ଥନରେ ଟ୍ୱିଟ୍ କରି କହିଛନ୍ତି ଯେ ଶାହରୁଖ ଖାନ ସାର୍, ଆପଣ ଭାରତ ଛାଡ଼ି ଦିଅନ୍ତୁ, ସପରିବାର ସହିତ ପାକିସ୍ତାନ ଚାଲି ଆସନ୍ତୁ, ଏଠାରେ ରୁହନ୍ତୁ। ନରେନ୍ଦ୍ର ମୋଦି ସରକାର ଆପଣଙ୍କ ସରକାର ସହ ଯାହା କରିଛନ୍ତି ତାହା ଭୁଲ ଅଟେ।
ମୁଁ ଆପଣଙ୍କ ସମର୍ଥନ କରୁଛି। ଏହି ଟ୍ୱିଟ୍ ପରେ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲର ସାମ୍ନା କରିବାକୁ ପଡ଼ିଛି। କାଳୀପୂଜା ପ୍ରସ୍ତୁତି ବୈଠକ, ମଣ୍ଡପରୁ ଉଠିପାରେ ପରଦା।
ଚଳିତ ବର୍ଷ କାଳୀପୂଜାରେ ମଣ୍ଡପରେ ରାତିରେ ପୂଜା ସମୟରେ ପରଦା କାଢ଼ିବାକୁ ମହାନଗର ଶାନ୍ତି କମିଟି ଏବଂ ପୂର୍ବାଞ୍ଚଳ ଶାନ୍ତି କମିଟି ପକ୍ଷରୁ କମିଶନରେଟ୍ ପୋଲିସକୁ ପ୍ରସ୍ତାବ ଦିଆଯାଇଛି। ଆସନ୍ତା ନଭେମ୍ବର 4 ତାରିଖ ରାତି ପ୍ରାୟ 12ଟାରୁ ପୂଜା ଆରମ୍ଭ ହୋଇ 5 ତାରିଖ ଭୋର ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି ସମୟରେ ପୂଜା ମଣ୍ଡପରୁ ପରଦା ନ ପକାଇବାକୁ କମିଟି ପକ୍ଷରୁ ନିବେଦନ କରାଯାଇଥିବା ବେଳେ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ କମିଶନରେଟ୍ ପୋଲିସ ନିଷ୍ପତ୍ତି ନେବାକୁ ଯାଉଥିବା ଆଜିର କାଳୀପୂଜା ପ୍ରସ୍ତୁତି ବୈଠକରୁ ସୂଚନା ମିଳିଛି। ଜାମ୍ମୁ କାଶ୍ମୀରବାସୀଙ୍କ ବିଶ୍ୱାସ ଜିତିବା ପାଇଁ ନିଜ ଜୀବନକୁ ବିପଦରେ ପକାଇଲେ ଅମିତ ଶାହ। ଜାମ୍ମୁ କାଶ୍ମୀର ଗସ୍ତରେ ତୃତୀୟ ଦିନରେ ବିରୋଧୀଙ୍କୁ ଟାର୍ଗେଟ କରିବା ସହ ଯୁବପିଢ଼ିଙ୍କ ସହ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜାମ୍ମୁ କାଶ୍ମୀରକୁ ଆତଙ୍କବାଦୀ ମୁକ୍ତ କରିବାକୁ କହିଥିବା ଶାହ ଆଜିର ଜନସଭାରେ କିଛି ଏଭଳି କାମ କରିଛନ୍ତି, ଯାହା ଜାମ୍ମୁ କାଶ୍ମୀରବାସୀଙ୍କ ବିଶ୍ୱାସକୁ ବଢ଼ାଯାଏ। ପୂର୍ବରୁ ଶାହଙ୍କ ସୁରକ୍ଷା ପାଇଁ ସୁରକ୍ଷାକର୍ମୀ ଏବଂ ବୁଲେଟ୍ ପ୍ରୁଫ୍ ସୁରକ୍ଷା କବଚ ଲଗାଯାଇଥିଲା। ପହଞ୍ଚିବା ପରେ ସେ ବୁଲେଟ୍ ପ୍ରୁଫ୍ ସୁରକ୍ଷା କବଚ ହଟାଇବା ସହ ସୁରକ୍ଷାକର୍ମୀଙ୍କୁ ମଞ୍ଚ ତଳକୁ ଯିବା ପାଇଁ କହିଥିଲେ। ମୁଁ ଲୋକମାନଙ୍କ ସହ ସିଧାସଳଖ କଥା ହେବି ବୋଲି କହିଥିଲେ ଶାହ। କମିଶନରେଟ୍ ପୋଲିସ ଲୋକଙ୍କୁ ଫେରାଉଛନ୍ତି ସେମାନଙ୍କ ଲୁଟ୍ ହୋଇଥିବା ଫୋନ୍। ଗତ 6 ମାସ ଭିତରେ ଶହୀଦନଗର ଥାନା ଅଧୀନରେ ଯେତେ ସବୁ ଫୋନ୍ ଚୋରି ହଜିବା ମାମଲା ହୋଇଛି, ତାକୁ ଖୋଜି ଖୋଜି ଲୋକଙ୍କୁ ଫେରାଉଛନ୍ତି ପୋଲିସ। ତେବେ ମୋବାଇଲ ଚୋରି ଧରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଶହୀଦନଗର ଥାନା ଅଞ୍ଚଳରେ ଗତ 6 ମାସ ଭିତରେ ଯେତେ ଫୋନ୍ ଲୁଟ୍ ହୋଇଥିଲା, ତାହା ଧରାପଡ଼ିଛି। 40ଟା ମୋବାଇଲ ଉଦ୍ଧାର ହୋଇଥିଲା। ସେଥିରୁ 32ଟି ଫୋନ୍ ନିଜ ମାଲିକକୁ ହସ୍ତାନ୍ତର କରାଯାଇଛି। ଥାନାକୁ ଡାକି ସେମାନଙ୍କୁ ଫୋନ୍ ଫେରାଉଛି ପୋଲିସ। ସଲମାନ ଖାନଙ୍କ ଅନ୍ତିମର ଟ୍ରେଲର ରିଲିଜ। जिस दिन सरदार की हटेगी सबकी फटेगी। ରିଲିଜ ହୋଇଛି ସୋଲୁ ଭାଇଙ୍କ ଆଗାମୀ ଫିଲ୍ମ ଅନ୍ତିମର ଟ୍ରେଲର। ଫିଲ୍ମରେ ଦର୍ଶକଙ୍କୁ ସୋଲୁ ଭାଇଙ୍କ ଜବରଦସ୍ତ ଆକ୍ସନ ଦେଖିବାକୁ ମିଳିବ। ଦର୍ଶକ ସଲମାନ ଖାନ ଏବଂ ଆୟୁଷଙ୍କ ମଧ୍ୟରେ ଛକା ପଞ୍ଝା ଦେଖିବାକୁ ମିଳିବ। ଫିଲ୍ମକୁ ମହେଶ ମଞ୍ଜରେକର ନିର୍ଦ୍ଦେଶନା ଦେଇଥିବା ବେଳେ ଏହା 26 ନଭେମ୍ବର 2021ରେ ରିଲିଜ ହେବାକୁ ଯାଉଛି। ମହାଲିଙ୍ଗ କଲେଜରେ ଆଜିଠାରୁ ପାଠପଢ଼ା ଆରମ୍ଭ। ବିରୋଧୀଙ୍କ ଉପରେ ବର୍ଷିଲେ ଆଜିଠାରୁ ପୁଣି ମହାଲିଙ୍ଗ କଲେଜରେ ପାଠପଢ଼ା ଆରମ୍ଭ। କିନ୍ତୁ ଅଯଥାରେ କଲେଜକୁ ବଦନାମ କରାଯାଉଥିବାରୁ କଲେଜ କର୍ତ୍ତୃପକ୍ଷ, ଅଭିଭାବକ ଓ ଛାତ୍ରଛାତ୍ରୀ ରାଜନୈତିକ ବିରୋଧୀଙ୍କ ଉପରେ ବର୍ଷା। ପବ୍ଲିକ ସ୍କୁଲ ଅଲଗା ଓ କଲେଜ ଅଲଗା। ସନସାଇନ୍ ସ୍କୁଲର ମାଲିକ ଗୋବିନ୍ଦ ସାହୁ, କିନ୍ତୁ ଆଞ୍ଚଳିକ କଲେଜର ପରିଚାଳନା କମିଟି ସାହୁ କେବଳ ଏହି କମିଟିର ଜଣେ ସଦସ୍ୟ ମାତ୍ର। ହେଲେ ବିରୋଧୀ ରାଜନୈତିକ ଦଳ ଜାଣିଶୁଣି କଲେଜ ବନ୍ଦ କରିବାକୁ ଚାହୁଁଥିବା ଅଭିଯୋଗ ହୋଇଛି। କଲେଜରେ ବିଜ୍ଞାନ ଓ କଳା ବିଭାଗରେ ପଢୁଥିବା 2000 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସେମାନଙ୍କ ଭବିଷ୍ୟତକୁ ଖରାପ କରିବାକୁ ଚେଷ୍ଟା କରାଯାଉଛି। ସେପଟେ କଲେଜ ଚାଲୁ ବୋଲି ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଚାହୁଁଛନ୍ତି। ଅଭିଭାବକମାନେ ନିଜ ଝିଅମାନଙ୍କୁ ଏଠାରେ ସୁରକ୍ଷିତ ଭାବେ ପାଠ ପଢ଼ାଇଥିବା ଦେଖିଛନ୍ତି। ଲୋକଙ୍କ ନାଁ ନେଇ କଲେଜକୁ ବଦନାମ କରିବାକୁ ଚେଷ୍ଟା କରାଯାଉଥିବା ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଭିଭାବକ ଏପରି ରାଜନୈତିକ ପରିଭାଷାକୁ ତୀବ୍ର ନିନ୍ଦା କରିଛନ୍ତି ବୋଲି ସୂଚନା ରହିଛି। ଚାକିରି କରାଇଦେବା ନାଁରେ 14 ଲକ୍ଷ ଟଙ୍କା ଠକେଇ। ଚାକିରି କରାଇଦେବା ନାଁରେ 14 ଲକ୍ଷ ଟଙ୍କା ଠକେଇ। ଆଉ ଏହି ଠକେଇର ମାଷ୍ଟର ପ୍ଲାନ୍ କରିଛନ୍ତି ଖୋଦ୍ ଭାଇ ଭଉଣୀ। ତିନି ଭାଇ ଭଉଣୀ ମିଶି କିଛି ଦିନ ଧରି ଚାକିରି କରାଇଦେବା ନାଁରେ ଲୁଟପାଟ କରିଥିଲେ। ଝାରସୁଗୁଡ଼ାର ପୁରୁଣା ବସ୍ତି ବାବୁପଡ଼ାରେ ରହୁଥିବା ଭାଇ ଭଉଣୀ ମିଶି ଲୋକଙ୍କୁ ଠକିବା ସହ ନକଲି ନୋଟ୍ ପ୍ରସ୍ତୁତ କରିବାକୁ ଯାଇ ବରଗଡ଼ରେ ରହୁଛନ୍ତି। ନକଲି ଫେସବୁକ୍ ଆଇଡି ଖୋଲି ଲୋକଙ୍କୁ ଲୋଭର ଜାଲରେ ପକାଇ କରୁଛନ୍ତି ଲୁଟ୍। ଏଭଳି ଝାରସୁଗୁଡ଼ା ଚିଚିଣ୍ଡା ଗାଁର ମାନସ ରଞ୍ଜନ ପଟେଲଙ୍କୁ ରେଳବାଇରେ ଚାକିରି କରାଇଦେବାକୁ କହି ଠକି ଫେରାର ହୋଇଯିବା ପରେ ବରଗଡ଼ରୁ ତିନି ଭାଇ ଭଉଣୀଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ଥାନାରେ ମାମଲା ହେବା ପରେ ପୋଲିସ ଘଟଣାର ତଦନ୍ତ କରି ବ୍ୟବହାର କରିଥିବା ଇଣ୍ଡିଗୋ କାର୍ ସହ ସେମାନଙ୍କ ନିକଟରୁ 13 ଲକ୍ଷ ଟଙ୍କା ଜବତ କରିଛି। ସେମାନଙ୍କ ନିକଟରୁ ଅନେକ ନକଲି ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ତିନିଟି ମୋବାଇଲ ଫୋନ୍, ଗୋଟିଏ ଲାପଟପ୍, ଛୋଟ ଲାମିନେସନ ମେସିନ୍ ସହ ବହୁ ଆପତ୍ତିଜନକ ଦସ୍ତାବିଜ ଜବତ କରିଛି ପୋଲିସ। ଓଡ଼ିଶା ସମେତ ରାଜ୍ୟରେ ଇଏସ୍ଆଇ ପକ୍ଷରୁ ବାହାରିଛି ନିଯୁକ୍ତି। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆସିଛି ଖୁସି ଖବର। କର୍ମଚାରୀଙ୍କ ରାଜ୍ୟ ବୀମା ନିଗମ ପକ୍ଷରୁ ହିମାଚଳ ପ୍ରଦେଶ, ଓଡ଼ିଶା, ଆସାମ ଓ ତାମିଲନାଡୁରେ
47 ଜଣ ବିଶେଷଜ୍ଞ ଗ୍ରେଡ୍ 2, ଜୁନିୟର ସ୍କେଲ୍ ଓ ସିନିୟର ସ୍କେଲ୍ ପଦବୀ ପୂରଣ ପାଇଁ ନିଯୁକ୍ତି ବାହାରିଛି। ଆବେଦନ ଫର୍ମ ଗୁଡ଼ିକ ଇଏସ୍ଆଇର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ। ଆବେଦନ କରିବାକୁ ଶେଷ ତାରିଖ 1 ନଭେମ୍ବର। ପ୍ରାର୍ଥୀମାନେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ ଫର୍ମ ପୂରଣ କରିପାରିବେ ବୋଲି ସୂଚନା ରହିଛି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।